ଦର୍ଶକ ବନ୍ଧୁ, ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ୱାନଡେ ସିରିଜରେ ଲଜ୍ଜାଜନକ ଭାବେ ହାରିଲା ଭାରତ। ସିରିଜର ପ୍ରଥମ ମୁକାବିଲା ଏକ ଜବରଦସ୍ତ ଆରମ୍ଭ ହୋଇଥିଲା ସତ, କିନ୍ତୁ ସିରିଜର ଦ୍ୱିତୀୟ ମୁକାବିଲା ଆମେ ବହୁତ ଖରାପ ଭାବରେ ହାରିଛୁ। ମ୍ୟାଚର ଆରମ୍ଭ ଭାରତ ଟସ୍ ହାରି ପ୍ରଥମ ବ୍ୟାଟିଂ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ମ୍ୟାଚରେ ଭାରତର ବ୍ୟାଟ୍ସମ୍ୟାନ୍ ବହୁତ ଖରାପ ଭାବରେ ଖେଳିଥିଲେ। ଦର୍ଶକ ବନ୍ଧୁ, ପ୍ରଥମ ଓଭରରେ ଋତୁରାଜ ଗାଇକୱାଡ଼ 2 ବଲ୍ 4 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ ସାଇ ସୁଦର୍ଶନ ମଇଦାନରେ ରହି 83 ବଲରେ 62 ରନ୍ କରିଥିଲେ। କିନ୍ତୁ ଏହା ଭିତରେ ତିଲକ ବର୍ମା 30 ବଲରେ 10 ରନ୍ କରି ଆଉଟ୍ ହୋଇଯାଇଥିଲେ। ସଞ୍ଜୁ ସାମସନ 23 ବଲରେ 12 ରନ୍ ଏବଂ 14 ବଲରେ 17 ରନ୍ କରି ରିଙ୍କୁ ସିଂ ଆଉଟ୍ ହୋଇଥିଲେ। ତା ସହିତ ଅକ୍ଷର ପଟେଲ 23 ବଲରେ 7 ରନ୍। ଆମେ ମାନୁଛୁ କି କେଏଲ ରାହୁଲ 64 ବଲରେ 56 ରନ୍ କରିଥିଲେ, କିନ୍ତୁ କ'ଣ ଫାଇଦା ହେଲା? ଆମ ଟିମ୍ 47 ଓଭରରେ 211 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ସାଉଥ ଆଫ୍ରିକା ଦ୍ୱିତୀୟ ପାରି ଦମଦାର ପ୍ରଦର୍ଶନ କରି ଟନି ଡି ଜର୍ଜି 122 ବଲରେ 119 ଏବଂ ରିଜା ହେଣ୍ଡ୍ରିକ୍ସ 81 ବଲରେ 52 ରନ୍ କରିଥିଲେ। ଏଥିସହ ସାଉଥ ଆଫ୍ରିକା 43 ଓଭରରେ ଦମଦାର ପ୍ରଦର୍ଶନ କରି 215 ରନରେ ବିଜୟ ହାସଲ କରିଥିଲେ। ୱାର୍ଲଡ କପ୍ ହାରିବା ପରେ ଭାରତ କୌଣସି ଇମ୍ପ୍ରୁଭମେଣ୍ଟ ନାହିଁ। କିନ୍ତୁ ଆଜିର ମ୍ୟାଚ୍ ହାରିବାରେ କ୍ୟାପ୍ଟେନ୍ କେଏଲ ରାହୁଲ କହିଲେ, ପ୍ରଥମ ମୁକାବିଲା ଜିତି ଦ୍ୱିତୀୟ ମୁକାବିଲା ହାରିବା ବହୁତ ସରମଦାୟକ ଅଟେ। ଏମିତି ଲାଗୁଛି କି ଆମର ଖେଳାଳି ମଇଦାନରେ କ୍ରିକେଟ ଖେଳିବାକୁ ଭୁଲି ଯାଇଛନ୍ତି। କିନ୍ତୁ ଏହି କଥାର ଅଫସୋସ କି ଆମ ଟିମର କେହି ଖେଳାଳି ଭଲ ପ୍ରଦର୍ଶନ କରିନଥିଲେ। ମୁଁ ଚାହିଁବି କି ଆମର ଖେଳାଳି ଭଲ ପ୍ରଦର୍ଶନ କରନ୍ତୁ ଏବଂ ଏ ସିରିଜ ନିଜ ନାମରେ କରନ୍ତୁ।